ପ୍ଲିଜ୍ ସବକେ ମୁଇଁ ଦିଲ ସେ କହୁଛେ, I am sorry, I am very very sorry। ମତେ ଖରାପ ଲାଗଲା ଆକ୍ଚୁଆଲି। ମୁଇଁ ଏନ୍ତା ନାଇଁ କରବାର କଥା କି ଆଗକେ ଏନ୍ତା କେବେ ନାଇଁ କରେ। ମୁଇଁ କାଁଜେ କି ଆପଣମାନେ ମୋକେ ଏକା ସପୋର୍ଟ କରି କରିକିନା ଏଇ ଦୂରକେ ପହଞ୍ଚେଇଛନ୍, ତ ହେଥିର୍ଲାଗି ମୁଇଁ ରିଏଲାଇଜ୍ ହେଲା ମକେ କି ଏସବୁ ମୁଇଁ ଖରାପ କାମ କରୁଛେ ବୋଲିକିନା।
କଳାହାଣ୍ଡିଆ ରାପ୍ ଗୀତ ଗାଇ ଗତବର୍ଷ ଖପର ଘରର ରାପର ନାଁରେ ଚର୍ଚ୍ଚାରେ ଥିଲେ କଳାହାଣ୍ଡିର ଦୁଲେଶ୍ବର ତାଣ୍ଡି। ଓଡ଼ିଶାର ବିଶିଷ୍ଟ ସଙ୍ଗୀତକାରଙ୍କ ଅନେକ ଗୀତରେ ମଧ୍ୟ ସ୍ଥାନ ପାଇଥିଲେ। କଳାହାଣ୍ଡି ଜିଲ୍ଲାର ବୋର୍ଡା ଗାଁରେ ରହୁଥିବା ଦୁଲେଶ୍ବର ତାଣ୍ଡି ଓରଫ ଡୋଲେ ରାପର ଏବେ କିନ୍ତୁ ଅଶ୍ଳୀଳ ଗୀତ ଗାଇ ହରଡ଼ଘଣାରେ ଫସିଛନ୍ତି। ମହିଳାଙ୍କୁ ଅଶ୍ଳୀଳ ଚିତ୍ରଣ କରି ରାପ୍ ସଙ୍ଗ ଗାଇ ରେକର୍ଡିଂ କରି ସୋସିଆଲ ମିଡିଆରେ ଛାଡ଼ିଥିଲେ, ଯାହାକି ଅତି ଘୃଣ୍ୟ, କଦର୍ଯ୍ୟ ଓ ଶୁଣିବା ଉପଯୋଗୀ ନୁହେଁ, ତାକୁ ସେ ପୋଷ୍ଟ କରିଥିଲେ। ଏହାକୁ ନେଇ ଲୋକେ ଦେଖି ସାରିଥିଲେ ଏବଂ ପରେ ପ୍ରବଳ ଉତ୍ତେଜନାତ୍ମକ ରିପ୍ଲାଏ ମଧ୍ୟ ଆସିଥିଲା। କେବଳ ଏତିକି ନୁହେଁ, ଏବେ ଦୁଲେଙ୍କ ନାଁରେ କଳାହାଣ୍ଡିର ବିଭିନ୍ନ ଥାନାରେ ମାଳମାଳ ଏତେଲା।
ଡୁଲେଶ୍ବର ବୋଲିକରି ଆମର କଳାହାଣ୍ଡିର ବୁର୍ଡା ଅଞ୍ଚଳର ଜଣେ ପିଲାଟେ, ଯିଏକି ନିଜକେ ରେପର ବୋଲୁଛେ, ସେ ବିଭିନ୍ନ ପ୍ରକାର ଗୀତ ଗାଉଛେ ବୋଲିକିନା ମୁଇଁ ତ ବ୍ୟକ୍ତିଗତ ଭାବରେ ମୁଇଁ ଜାନବାକେ ପାଇଲି କାଲି ରାତିରେ ଏକା ତାକେ। ତ ସେ ଗୋଟେ ଗୀତଟେ ଭିଡ଼ିଓଟେ ଛାଡ଼ିଛେ, ଯେନ୍ଟାକି ଯେନ୍ ଗୀତର ଭାଷାଟା ନିଜେ ତ ଶୁଣବାକେ ବହୁତ କଷ୍ଟ ଲାଗ୍ବା ଆଉ ନିଜେ କହିବି ନାଇଁ ହୁଏ। ସେ ଭାଷାଟା ବହୁତ ଅଶ୍ଳୀଳ ଭାଷାରେ କହିଛେ, ନାରୀମାନଙ୍କର ପ୍ରତି ପୁରା ଆକ୍ଷେପ କରିକିନା। ତ ସେ ଦୃଷ୍ଟିକୋଣରୁ ଆମେ ଯେନ୍ କଳାକାର, ଆମର ଯେନ୍ ସଂଘ ଅଛେ, ଆମର ଯେନ୍ କଳାକାର ବନ୍ଧୁମାନେ ଅଛୁ ଆମର କଳାହାଣ୍ଡିର, ସମସ୍ତେ ଗୋଟେ ଠିକ୍ କଲୁ କି ଏଇଟା ଗୋଟେ ନିହାତି ଭାବରେ ଆମର କଳାକାରମାନଙ୍କ ପ୍ରତି ଗୋଟେ ଅପମାନ ଆଏ। ଆଉ ଯେହେତୁ ଏଇଟା ନାରୀ ଜାତିକେ ଆକ୍ଷେପ କରିକିନା ଗୋଟେ ଗୀତଟେ ହେଇଛେ, ବହୁତ ଅଶ୍ଳୀଳ ଗୀତଟେ, ସେ ଦୃଷ୍ଟିକୋଣରୁ ଆମେ ଆମର କିଛି ସହ କଳାକାର ଯେନ୍ମାନେ ଅଛନ୍, ଝିଅମାନେ କି ଅଭିନେତ୍ରୀ, ନୃତ୍ୟାଙ୍ଗନାମାନେ କି ଗାୟିକାମାନେ, ସେମାନକେ ବି ନେଇକରି ଆମେ କଳାକାରମାନେ ଆଜି ଟାଉନ୍ ଥାନାରେ ଗୋଟେ ଏଫଆଇଆର୍ ଦେଉଛୁ।
ପରେ ଡୁଲେ ସୋସିଆଲ ମିଡିଆ ଗ୍ରୁପରେ ଗୀତଟିକୁ ଡିଲିଟ୍ ମଧ୍ୟ କରିଦେଇଥିଲେ ଏବଂ ଏହାକୁ ନେଇ ସେ ମଧ୍ୟ ସୋସିଆଲ ମିଡିଆରେ ଏକ କ୍ଷମା ମାଗିଥିବା ଭିଡିଓକୁ ପୋଷ୍ଟ କରିଛନ୍ତି।
ଭଲ ପାଇବା ଦେଇକିନା ରେପର ବନେଇଥିଲେ। ତ ମୁଇଁ ଗୋଟେ କଥାଟେ କହେମି, ଆମେ ହେନ୍ତା ସଦାବେଲେ ମ୍ୟୁଜିକ୍ ବନଉଥିସୁଁ, ମୁଇଁ ଯେନ୍ଟାକି ସଦାବେଲେ ମ୍ୟୁଜିକ୍ ବନଉଥିସି। ତ 2 ଦିନ ତଲେ ଗୋଟେ ଗୀତଟେ ମୁଇଁ ୟୁଟ୍ୟୁବ୍ନେ ଅପଲୋଡ଼ କରିଥିଲି ମୋର୍ ନିଜର ଚ୍ୟାନେଲ୍ରେ। ଏଟା ମୁଇଁ ନିଜେ କହୁଛେ କି ହେନ୍ତା ମିଶିକିନା ସାଙ୍ଗସାଥି ମାନେ କରୁଥିଲୁ ମ୍ୟୁଜିକ୍। ତ ସେ ଭିତରେ ଖରାପ ୱାର୍ଡ଼ଟା, ବହୁତ ଖରାପ ୱାର୍ଡ଼ଟା ସେଇଟା ଆକ୍ଚୁଆଲି, ମାନେ ବହୁତ ଖରାପ ଲାଙ୍ଗୁଏଜ୍, ହେନ୍ତା ନେଇ କହିବାର କଥା ମକେ। ମାନେ ଝିଅମାନକେ, ଆମର ଲେଡ଼ିସ୍ ପ୍ରତି ସେଟା ଗୋଟେ ବହୁତ ବହୁତ ବଡ଼ ଅସମ୍ମାନ। ମୁଇଁ ଜାଣିପାରୁଛେ ନିଜର ଭୁଲ, ଏଟା ନାଇଁ କରବାର କଥା। ତ ହେନ୍ତା କରିକିନା ଗାନା ଗୋଟେ ବନେଇ କରି ଫେର୍ ଅପଲୋଡ଼ ବି କରି ଦିଆ ହେଇଥିଲା ତାକେ। ତ ଏଇଟା ବହୁତ ବଡ଼ ଭୁଲ ହେ, ମୋର୍ ଦ୍ୱାରା ବହୁତ ବଡ଼ ଭୁଲ ହେଇଯାଇଛେ, ଯେନ୍ଟାକି ପରେ ମୁଇଁ ଡିଲିଟ୍ କଲି ସେଟାକେ। ଡିଲିଟ୍ କଲେ ବି ମୁଇଁ କହୁଛେ କି ଏଇଟା ମୋର୍ ଦ୍ୱାରା ଆକ୍ଚୁଆଲି ବହୁତ ବଡ଼ ଭୁଲ ହେଇଯାଇଛେ। ତ ଆପଣମାନଙ୍କୁ ମୁଇଁ ହାତ ଯୋଡ଼ି କରି କ୍ଷମା ମାଗୁଛେ ଯେ ଏନ୍ତା ଭୁଲ ଆର୍ ମୁଇଁ କେବେ ନେଇ କରେ କି ଏନ୍ତା ମୁଇଁ ତ କହୁଛେ ଗୀତ ଆର୍ ମୁଇଁ କେବେ ନି ବନା ହେନା।
ଏ ଘଟଣାକୁ ନେଇ ଭବାନୀପାଟଣାର ମହିଳା ବୁଦ୍ଧିଜୀବୀ ଓ କଳାକାର ସଂଘ ପକ୍ଷରୁ ତୀବ୍ର ନିନ୍ଦା କରି ଆଜି ଭବାନୀପାଟଣା ଟାଉନ ଥାନାରେ ଏତଲା ଦେଇଛନ୍ତି। ତୁରନ୍ତ ଏଭଳି ଲୋକଙ୍କୁ ଗିରଫ କରାଯାଉ ବୋଲି ଦାବି କରିଛନ୍ତି ବୁଦ୍ଧିଜୀବୀ, ମହିଳା ଓ କଳାକାରମାନେ।
ଆମେ ଯାହାକେ ନେଇକିନା ଏତ୍କି ଗର୍ବ କରୁଥିଲୁ, ଆମର୍ କଳାହାଣ୍ଡି ଦେଶ ବିଦେଶକେ ଯାଇକିନା ଏତେ ନାଁ ରୋଶନ କରୁଛେ, ବାକି ଗୁଟେ ଗୁଟେ ମାନେ ଏତେ ଅଭଦ୍ର ପିଲାମାନେ ଆମର୍ ଭିତରେ ବାହାରୁଛନ୍ ଯେ ମାନେ ଆମର୍ ନାଁକେ ବଦନାମ କରବାର୍ ଲାଗି ଚାହୁଁଛନ୍। ତ ସେ ଜିନିଷଟା ଆଜି ବରଦାସ୍ତ ନାଇଁ ହେଲା, ସେଥିର୍ଲାଗି ଆଜି ଆମେ ଟାଉନ୍ ଥାନାକେ ଆସିଛୁ। କଳାକାର ହିସାବରେ ବି ଗୋଟେ ଲଜ୍ଜାର କଥା ମୋର୍ ଲାଗି, ଆଉ ଗୋଟେ ନାରୀ ହିସାବରେ ବି ଲଜ୍ଜାର କଥା ଯେ ନେଇକେ ଆଜି ଆମେ ଏତ୍କି ଛୋଟ ଛୋଟ ଜିନିଷ, ବାକି ଏତ୍କି ବହୁତ ବଡ଼ ଜିନିଷ ବି, ଏଥିର୍ଲାଗି ଆମେ ଆଜି ଇନକେ ଆସିଛୁ। ଡିମାଣ୍ଡ ହଉଛି ଇ ଜିନିଷଟାକେ ସେ ତାକେ ତାର ନାଁରେ ନିହାତି ଭାବରେ କାର୍ଯ୍ୟାନୁଷ୍ଠାନ ଆମର ପ୍ରଶାସନ ଗ୍ରହଣ କରନ୍ ଆଉ ତାକେ ନିହାତି ଭାବେ ଦଣ୍ଡ ମିଳବାର କଥା ମୋର୍ ହିସାବରେ, କାହିଁକି ଆଜିକାଲି ଦୁନିଆରେ ଦଣ୍ଡ ନାଇଁ ଦେବ ନା କିଏ ବି ନାଇଁ ସୁଧରନ୍।
କଳାହାଣ୍ଡିରୁ ରାଜେନ୍ଦ୍ର କୁମାର ସିଂଦେଓଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।